ଆସନ୍ତା ବର୍ଷ ଆମେରିକାରେ ଗୃହଯୁଦ୍ଧ, ଏଲନ୍ ମସ୍କ ହେବେ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଜଣେ ଘନିଷ୍ଠ ସହଯୋଗୀ ତଥା ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦଙ୍କ ଏପରି ବୟାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସନ୍ତା ବର୍ଷ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ହେବ ଏବଂ ଆମେରିକାରେ ଗୃହଯୁଦ୍ଧ ସଂଘଟିତ ହେବ। ଫଳସ୍ୱରୂପ ଏଲନ୍ ମସ୍କ ଆମେରିକାର ରାଷ୍ଟ୍ରପତି ହେବେ ବୋଲି କହିଛନ୍ତି ମେଦଭେଦେବ। ପୁଟିନଙ୍କ ନିରାପତ୍ତା ପରାମର୍ଶଦାତା ପରିଷଦର ଉପମୁଖ୍ୟ ମେଦଭେଦେବ ଗତ 2008ରୁ 2012 ଯାଏଁ ଥିଲେ ରୁଷ ରାଷ୍ଟ୍ରପତି। ବର୍ତ୍ତମାନ ପୁଟିନଙ୍କ ସବୁଠାରୁ ପାଖ ଲୋକ ତଥା କ୍ଷମତାଶାଳୀ ବ୍ୟକ୍ତିତ୍ୱ ରହିଛନ୍ତି ମେଦଭେଦେବ। ମେଦଭେଦେବଙ୍କ ବୟାନ ପରେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଟେସ୍ଲା ଓ ଟ୍ୱିଟର ମାଲିକ ମସ୍କ। ଦେଶର ସାମରିକ ଶିଳ୍ପ ବିଭାଗ ବର୍ତ୍ତମାନ ମେଦଭେଦେବଙ୍କ ହାତରେ ରହିଛି। ସେହିପରି ୟୁରୋପୀୟ ୟୁନିୟନରେ ବ୍ରିଟେନ ପୁନର୍ବାର ଯୋଗଦେବ ଏବଂ ଏହା ପରେ ପରେ ୟୁନିୟନ ଭାଙ୍ଗିଯିବ ବୋଲି କଳ୍ପନା କରିଛନ୍ତି ମେଦଭେଦେବ।